ପୁରୀ ଜିଲ୍ଲା ନିମାପଡ଼ାରେ କରୋନା ରୋଗୀର ମୃତ୍ୟୁ ପରେ ତାଙ୍କୁ ବାହାରେ ଫୋପାଡ଼ି ଦେଲେ ମେଡିକାଲ କର୍ତ୍ତୃପକ୍ଷ। ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିମାପଡ଼ା ସ୍ୱୟଂଶାସିତ କଲେଜରେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କାଜିପାଟଣା ଅଞ୍ଚଳର ମହେଶ ସ୍ୱାଇଁଙ୍କ ମୃତ୍ୟୁ ପରେ ତାଙ୍କୁ କୋଭିଡ ହସ୍ପିଟାଲ ବାହାରେ ଫିଙ୍ଗି ଦେଇଥିବାର ଭିଡିଓ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେପଟେ ଗତକାଲି ଏଭଳି ଅଭାବନୀୟ ଘଟଣା ନଜରକୁ ଆସିବା ପରେ ଏଭଳି ଘଟଣାକୁ ପୂର୍ବତନ ବିଜେପି ବିଧାୟକ ବାଇଧର ମଲ୍ଲିକ ନିନ୍ଦା କରିଛନ୍ତି।
ଏ ନିମାପଡ଼ା ପାଇଁ ଅତି ଦୁଃଖଦାୟକ ଯେତିକି ସେତିକି ନିନ୍ଦନୀୟ କଥା ମଧ୍ୟ। କାରଣ ଗତ 26 ତାରିଖ ଦିନ କାଜିପାଟଣାର ମହେଶ୍ୱର ସ୍ୱାଇଁ, ଯିଏକି ଧନୁଆ ବନ୍ୟାର ସ୍ଥାୟୀ ପ୍ରତିକାର ଆନ୍ଦୋଳନର ଗୋଟେ ମୁଖ୍ୟ ସେନାନୀ ଥିଲେ ଏବଂ ତା ସହିତ ଖଣ୍ଡାୟତ କ୍ଷତ୍ରିୟ ମହାସଭାର ସେ ରାଜ୍ୟ କମିଟିର ହେଉଛି ନେତୃତ୍ୱ ଥିଲେ, ଏବଂ ତାଙ୍କୁ 26 ତାରିଖ ଦିନ ସେ କୋଭିଡ଼ ଟେଷ୍ଟ କଲେ। ଟେଷ୍ଟ କରିବା ଭିତରେ ସନ୍ଧ୍ୟାବେଳେ ଯାଇକି ସରକାରଙ୍କ ତରଫରୁ ଗାଡ଼ି ପହଞ୍ଚିଲା ଯେ ତୁମର ପଜିଟିଭ୍ ଅଛି, ଏବଂ ତାଙ୍କୁ ନେଇକି ଆସିଲେ ନିମାପଡ଼ା କଲେଜରେ କୋଭିଡ଼ ହସ୍ପିଟାଲରେ ରଖିଲେ। ଏବଂ ତା ପରଦିନ 27 ତାରିଖ ଦିନ ତାର ଦେହ ଯେମିତି ଟିକେ ଅଧିକ ଅସୁସ୍ଥ ହେଲା, ତାଙ୍କ ପୁଅମାନେ ଡିମାଣ୍ଡ କରୁଛନ୍ତି, ନାଇଁ ଆମ ବାପାଙ୍କୁ ଫରୱାର୍ଡ଼ କରନ୍ତୁ, ଆମେ ପୁରୀ ହସ୍ପିଟାଲ ନେବୁ, ନହେଲେ ଭୁବନେଶ୍ୱରରେ ହେଉଛି ଅନ୍ୟ ହସ୍ପିଟାଲକୁ ନେବୁ, ଆମେ ଟ୍ରିଟମେଣ୍ଟ କରାଇବୁ। କିନ୍ତୁ ନିମାପଡ଼ା କଲେଜରେ ଯେଉଁ କୋଭିଡ଼ ହସ୍ପିଟାଲ ଚାଲିଛି ଏବଂ ସେଠି ଯେଉଁମାନେ ଚାର୍ଜର ଅଛନ୍ତି କହିଲେ ନାଇଁ, ମନ୍ତ୍ରୀ ବା ଏମ୍ଏଲ୍ଏଙ୍କର ବିନା ରେକମେଣ୍ଡେସନରେ ଆମେ ଏଠାରୁ ପେସେଣ୍ଟ ବାହାରକୁ ଫରୱାର୍ଡ଼ କରିପାରିବୁ ନାହିଁ। ଇଏ ହେଉଛି ସବୁଠାରୁ କଷ୍ଟଦାୟକ କଥା। ଏବଂ ଗତ କାଲି ସନ୍ଧ୍ୟାବେଳକୁ ସେ ମହେଶ୍ୱର ସ୍ୱାଇଁକି ରାସ୍ତାରେ ଫୋପାଡ଼ି ଦେଇଛନ୍ତି ଏବଂ ଦେଖିଲା ବେଳକୁ ଡେଡ଼୍ ଅବସ୍ଥାରେ ତାଙ୍କ ଡେଡ଼୍ ବଡ଼ି ଉଦ୍ଧାର କରାଗଲା ଏବଂ ରାସ୍ତା କଡ଼ରେ ଫୋପାଡ଼ି ଦେଇଛନ୍ତି ଏବଂ ସେଠାରେ ତାଙ୍କ ସ୍ତ୍ରୀ କାନ୍ଦୁଛନ୍ତି ଏବଂ ପୁଅମାନେ ଖବର ପାଇକି ଆସିଲେ ଏବଂ ତାପରେ ସେ ଅଭିଯୋଗ କରୁଛନ୍ତି। ଯେଉଁ ନିମାପଡ଼ା କଲେଜ ଯେଉଁ ହସ୍ପିଟାଲ ଚାଲିଛି ତାକୁ ଭଲ ରୂପେ ଚଲାଉନାହାନ୍ତି କାହିଁକି? ସେତିକି ଭେଣ୍ଟିଲେଟର, ସେଠି ଡକ୍ଟର, ସେଠି ପ୍ରପର ଟ୍ରିଟମେଣ୍ଟ ଦେବା କଥା, ଏ ଟ୍ରିଟମେଣ୍ଟ ଦେଉନାହାନ୍ତି। 1900 କୋଟି ଟଙ୍କା ଆସିଛି ଏ କୋଭିଡ଼ ବାବଦରେ, କିନ୍ତୁ ତାକୁ ପ୍ରପର ଭାବରେ ଖର୍ଚ୍ଚ କରୁନାହାନ୍ତି। ନିମାପଡ଼ା ଆଜି ଅବସ୍ଥା ଏଇଆ, ମୁଁ ଭାବୁଛି ସମଗ୍ର ଓଡ଼ିଶାର ମଧ୍ୟ ହେଉଛି ଅବସ୍ଥା ଏଇଆ। ଇଏ ତ ସବୁଠାରୁ ଦୁଃଖଦାୟକ କଥା, କାରଣ ଯେଉଁଠି ହସ୍ପିଟାଲ କରାଗଲା ସେଠାରେ ନିଶ୍ଚିତ ରୂପେ ଗୋଟେ ସ୍ୱତନ୍ତ୍ର ରୁମ୍ ରହିବା କଥା ଡେଡ଼୍ ବଡ଼ିମାନଙ୍କ ପାଇଁ। ତେଣୁ ଡେଡ଼୍ ବଡ଼ିମାନଙ୍କ ପାଇଁ ରୁମ୍ ରଖି ତାକୁ ସିଲ୍ କରିକି ରଖିବା କଥା, କିନ୍ତୁ କୋଭିଡ଼ ପେସେଣ୍ଟକୁ ରାସ୍ତାରେ ଫୋପାଡ଼ି ଦେଉଛନ୍ତି। ଏଠୁ ବଳିକରି ନିନ୍ଦନୀୟ, ଦୁଃଖଦାୟକ ଏବଂ ଯାହାକୁ କୁହନ୍ତି ସରକାରଙ୍କର କୋଭିଡ଼ ଲାଇନ୍ର ଗାଇଡ଼ ସମ୍ପୂର୍ଣ୍ଣ ରୂପେ ଗାଇଡ଼ଲାଇନ୍କୁ ହେଉଛି ବ୍ୟତିକ୍ରମ କରି ଏ ଯେଉଁ କାର୍ଯ୍ୟ ଚାଲିଛି, ଇଏ ହେଉଛି ମାନେ ଦେଶ ବିରୋଧୀ କାର୍ଯ୍ୟକ୍ରମ କହିଲେ ହେଉଛି ଅତ୍ୟୁକ୍ତି ହେବନି। ଏବଂ ଯେଉଁମାନେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ଆମେ ଦାବି କରୁଛୁ ତାଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗୋପ୍ରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।